ମଳଙ୍ଗାକୁ ନେଇ ବଡ଼ ଅପଡେଟ୍। 3 ଜଣ ସନ୍ଦିଗ୍ଧ ଯୁବକଙ୍କୁ ପଚରାଉଚରା ଜାରି ରହିଛି। 3 ଜଣଙ୍କୁ ଅଲଗା ଅଲଗା ପଚରାଉଚରା ଜାରି ରହିଛି। ଭିନ୍ନ ଭିନ୍ନ ସ୍ଥାନରେ ଏକା ଏକା ଜେରା କରାଯାଉଛି। ପୀଡ଼ିତା ଯୁବତୀ ରହୁଥିବା ବସ୍ତିରୁ ତାଙ୍କୁ ଉଠାଯାଇଛି। ଘଟଣାକୁ ନେଇ ପୋଲିସ ବଡ଼ ସୁରାକ ପାଇଥିବା ସୂଚନା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ବିଜ୍ଞପ୍ତି ହେବ ପ୍ରକାଶ। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯାଇଛି। ଲୋକସେବା ଭବନରେ କାର୍ଯ୍ୟରତ ସମସ୍ତ ଏଏସ୍ଓଙ୍କୁ ଚାଲିଛି କାର୍ଯ୍ୟକ୍ରମ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦିଗଦର୍ଶନ କାର୍ଯ୍ୟକ୍ରମ। ସାମିଲ ହେଲେ 750ରୁ ଅଧିକ ଏଏସ୍ଓ। କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ରୋକିବା ଉପରେ ଆଲୋଚନା ହୋଇଛି। ନିକଟରେ ଥିବା ବିଭାଗକୁ ଚିଠି କରିଥିଲେ ମୁଖ୍ୟ ଶାସନ ସଚିବ। କଟକ ଜିଲ୍ଲାରେ ଅଧା କଲେଜ କର୍ମଚାରୀଙ୍କ ଦରମା ବନ୍ଦ। ଆଇସିସି ରିପୋର୍ଟ ନ ଦେବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇସିସି ରିପୋର୍ଟ ନ ଦେବା ଯାଏଁ ମିଳିବ ନାହିଁ ଦରମା। ଦରମା ବନ୍ଦ କରିବାକୁ ଏଡିଏମ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜିଲ୍ଲାର 210 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଇସିସି ରିପୋର୍ଟ ମଗାଯାଇଥିଲା। ଅଭିଯୋଗକାରୀଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନ ମୁଖ୍ୟ ହସ୍ତାନ୍ତର ସହ ରିପୋର୍ଟ ମଗାଯାଇଥିଲା। ଅଧାରୁ କମ୍ କଲେ ଚିଠିର ଉତ୍ତର ଦେଇପାରିନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇସିସି ରିପୋର୍ଟ ମଗାଯାଇଥିଲା। ରିପୋର୍ଟ ନ ଦେବାରୁ ଦରମା ବନ୍ଦ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବିଏମ୍ସିର ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍ ହୋଇଛି। ପୁଳା ପୁଳା ସୁନା ଅଳଙ୍କାର, ରୂପା ଟଙ୍କା ଓ ନଗଦ ଟଙ୍କା ଜବତ କରାଯାଇଛି। ବାବୁଙ୍କ ରହିଛି ଆଖି ଝଲସି ଯାଉଥିବା ଆଲିସାନ ଘର। ତା ଭିତରେ ଦାମିକିଆ ଗାଡ଼ି ସାଙ୍ଗକୁ ରହିଛି ସୁଇମିଂ ପୁଲ୍। ଭଳିକି ଭଳି ଫୁଲ ଗଛ ସହ ଗାର୍ଡେନ୍ ବି ରହିଛି। ଘର ଭିତରେ ସୌଖିନ ଜିନିଷର ଭଣ୍ଡାର ରହିଛି। ଏହାକି ଭିଜିଲାନ୍ସ ଅଧିକାରୀଙ୍କ ମଧ୍ୟ ଆଖି ଟେରା ହୋଇଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍ ହୋଇଛି। ବଡ଼ଗଡ଼ ବ୍ରିଡ୍ କଲୋନୀ ଘରେ ଭିଜିଲାନ୍ସର ଚଢ଼ାଉ ହୋଇଛି। ରାୟଗଡ଼ା ଗୁଣପୁରରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଓଡ଼ିଶାରେ ହେବ ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ। ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତୃତୀୟ ଚତୁର୍ଥ ବାଟାଲିୟନ ନାମରେ ନାମିତ କରାଯିବ। ନୂଆ ନିଯୁକ୍ତି ପାଇବେ 1944 ଜଣ କର୍ମଚାରୀ।